ନିଜ କୁନି ପୁଅକୁ ଟ୍ୟୁସନରେ ଛାଡ଼ି ଆସିବା ପରେ ଘର ବାଡ଼ିରେ ଥିବା ଗାଡ଼ିଆରେ ଲୁଗା ଧୋଉଥିବା ବେଳେ ଚାଲିଯାଇଛି ଜଣେ ମହିଳାଙ୍କର ଜୀବନ। ଏପରି ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଉଦଳା ନୁଦଡିହା ଅଞ୍ଚଳରେ। ଆଉ ମୃତ ମହିଳା ଜଣକ ହେଉଛନ୍ତି ନୁଦଡିହା ଗ୍ରାମର ମହେଶ୍ୱର ଜେନାଙ୍କ 33 ବର୍ଷୀୟ ସ୍ତ୍ରୀ ଶକୁନ୍ତଳା ଦାସ। ମିଳିଥିବା ସୂଚନା ଅନୁଯାୟୀ, ଶକୁନ୍ତଳା ନିଜ ପୁଅକୁ ଟ୍ୟୁସନରେ ଛାଡ଼ି ଆସିବା ପରେ ଗୁରୁବାର ଓଷା ପାଳନ କରିବା ପାଇଁ ଘରଦ୍ୱାର ଲିପାପୋଛା କରି ଲୁଗାପଟା ଧୋଇବା ପାଇଁ ଘର ବାଡ଼ିରେ ଥିବା ଗଡ଼ିଆକୁ ଯାଇଥିଲେ। ତେବେ ତାଙ୍କର ବାତ ରୋଗ ରହିଥିବାରୁ ଗଡ଼ିଆରେ କାମ କରୁଥିବା ବେଳେ ହଠାତ୍ ତାଙ୍କର ପାଦ ଖସିଯାଇ ପାଣିରେ ବୁଡ଼ି ଯାଇଥିଲେ। ସେପଟେ ପୁଅ ଟ୍ୟୁସନ ସାରି ଘରକୁ ଫେରି ମାକୁ ଖୋଜି ଖୋଜି ନ ପାଇବାରୁ ତାଙ୍କ ପଡ଼ୋଶୀଙ୍କ ଘରକୁ ଯାଇ ପଚାରିଥିଲେ। ଏହାପରେ ପଡ଼ୋଶୀ ଲୋକମାନେ ଶକୁନ୍ତଳାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ଶେଷରେ ସେ ଗଡ଼ିଆ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ପାଣିରୁ ଉଦ୍ଧାର କରି ଏକ 108 ଆମ୍ବୁଲାନ୍ସ ଯୋଗେ ଉଦଳା ମେଡିକାଲକୁ ନିଆଯାଇଥିଲେ ମଧ୍ୟ କାର୍ଯ୍ୟରତ ଡାକ୍ତର ଶକୁନ୍ତଳାକୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ କାନ୍ଦବୁବାଳିରେ ଫାଟି ପଡ଼ିଥିଲା ମେଡିକାଲ ପରିସର। ତେବେ ଗୁରୁବାର ଓଷା ପାଳିବା ପୂର୍ବରୁ ଘରର ଲକ୍ଷ୍ମୀ ଗଡ଼ିଆ ପାଣିରେ ସମାଧି ନେଇଥିବା ବେଳେ ଛୋଟ ଛୁଆଟି ମା ଛେଉଣ୍ଡ ହୋଇଯାଇଛି। ଏହି ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି 40/23ରେ ଏକ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇ ଦେଇ ଏହାର ଅଧିକ ତଦନ୍ତ କରୁଛନ୍ତି।
ମୁଁ ତ କାମକୁ ସକାଳୁ ପଳେଇ ଯାଇଥିଲି, ଆଉ ମୁଁ ଆସି ଖାଇବା ପାଇଁ ଆସିଛି। ଆଉ ଆସିଲା ପରେ ଦେଖିଲି ନାହିଁ, ମୁଁ ସେଇଥିପାଇଁ ମୁଁ ଡାକି ଖୋଜିଲି। ଆଉ ଖୋଜିଲା ପରେ ଦେଖିଲା ବେଳକୁ ଗଡ଼ିଆରେ ଢମା ମୁଁ ବସିଛି, ଆଉ ତାପରେ ତା ଚପଲ ଭାସୁଛି ଦେଖିକି ମୁଁ ତାକୁ ଟେକି ଆଣିଲି। ଆଉ ପାଣିରୁ ଉଠେଇ ସାରିଲା ପରେ ମୁଁ ଫୋନ୍ କରା କରେଇଛି ଅଲଗା ମୋବାଇଲରେ।
କ'ଣ ହେଇଥିଲା କି?
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।